ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ଚ୍ୟାନେଲ୍ ମୁଁ କ'ଣ କରିବି। ତ ଫ୍ରେଣ୍ଡ, ଆଜି ଆମେ କଥା ହେବା ଗୋଟେ ଟପିକ୍ ବିଷୟରେ, ଯେଉଁ ଟପିକ୍ ଆଜିକା ଯୁଗରେ ଫେମସ୍, ମତଲବ ଆଜିକା ଯୁଗରେ ସେ ପୁରା ହାଇ ଲେବୁଲ୍ ଉପରେ ଅଛି। ଘରେ ଘରଠୁ ନେଇ college, school, bus stand, railway station, ଯେଉଁଠିକି ବି ଯାଅ, ସେଇଟା ସବୁବେଳେ ଟପର୍ ହିଁ ଥିବ। ସବୁବେଳେ ଟପର୍ ରହିଛି, ରହିଥିବ ଆଉ ରହି ଆସୁଥିବ। ଆମେ ଆଜି ସେମିତି ଏକ ଟପିକ୍ ଉପରେ କଥା ହେବା। ସେ ଟପିକ୍ ଆପଣମାନେ ଏବେ ବି ଯଦି ନ ବୁଝିପାରୁଛନ୍ତି, ଆପଣମାନଙ୍କୁ ମୁଁ ବୁଝେଇବି। ତ ସେ ଟପିକ୍ ହେଉଛି ଏଇଆ କି love. What is love? Love କ'ଣ? ଲଭ୍ କାହାକୁ କୁହାଯାଏ? ଲଭ୍ କ'ଣ ପାଇଁ ଆସେ? ଗୋଟେ ମଣିଷ ମନରେ ଲଭ୍ର ପ୍ରତିଦ୍ୱନ୍ଦ୍ୱ ସୃଷ୍ଟି ହୁଏ କେମିତି? ଯେମିତିକି ଉଦାହରଣ ସ୍ୱରୂପ, ଲଭ୍ରେ ଯଦି ଆପଣମାନେ ସକ୍ସେସ୍, ମତଲବ ଲଭ୍ରେ ଯଦି ଆପଣମାନେ ବାହା ହେଇଯାଆନ୍ତି, ଯାହାକୁ ଆପଣମାନେ ସବୁଠୁ ମନରୁ ଯଦି ଲଭ୍ କରୁଥିବେ, ସେମାନଙ୍କୁ ଯଦି ବାହା ହେଇଯାଆନ୍ତି, ଆପଣମାନେ ସେଇଟା ସକ୍ସେସ୍ ବୋଲି ଭାବନ୍ତି, ରାଇଟ୍ ନା? ଆପଣମାନେ ତାକୁ ସକ୍ସେସ୍ ବୋଲି ଭାବନ୍ତି। ବଟ୍ ଯାହା ପ୍ରତି ଆପଣମାନେ ଯଦି ଭଲ ପାଉଥିବେ, ତା ସହିତ ଯଦି ବ୍ରେକଅପ୍ ହେଇଗଲା, ମତଲବ ବ୍ରେକଅପ୍ ହେଇଗଲା, ତାହେଲେ ସେମାନଙ୍କ ସହିତ କ'ଣ ହୁଏ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ। କିଏ ମଦ ପିଇ ଖରାପ ହେଇଗଲା ତ କିଏ ନିଜ ଜୀବନ ହାରିଦେଲା, କିଏ ନିଜ ଲାଇଫଟାକୁ ବର୍ବାଦ କରିଦେଲା। ଏମିତି କିଛି ସମାଧାନ ଆସେ ଯେତେବେଳେ ଗୋଟେ ଲାଇଫ୍ ଲଭ୍ରେ ବ୍ରେକଅପ୍ ହୁଏ। ଲଭ୍ରେ ଯେତେବେଳେ ସକ୍ସେସ୍ ଥିବ, ସେତେବେଳେ ବହୁତ ଖୁସି ଗୋଟେ ମଣିଷ। ବଟ୍ ଯେତେବେଳେ ବ୍ରେକଅପ୍ ହେଇଯିବ ନା, ତ ବହୁତ କଷ୍ଟ ଲାଗେ। ଏଇଟା ମୁଁ ଅନୁଭବ କରିଛି, କାରଣ ମୋ ସାଙ୍ଗ ମୋତେ ଏ ବିଷୟରେ ଜଣେଇଛି। କାରଣ ମୋ ଫ୍ରେଣ୍ଡ, ମୋ ନିଜ ଫ୍ରେଣ୍ଡ ଯିଏ, ତାର ଏମିତି ଏକ ଘଟଣା ଘଟିଛି ତା ସହିତ। ଏଇ କିଛି ଦିନ ହେବ ତାର ବ୍ରେକଅପ୍ ହେଇଯାଇଛି, ଯେଉଁଟାକି 3 ବର୍ଷର କାଳର ପ୍ରେମ ଗୋଟେ ଦିନରେ, ଚୁଟକିରେ, ଗୋଟେ ସେକେଣ୍ଡରେ ପୁରା ଖତମ ହେଇଗଲା। ସେ ଆଜି ମୁଁ ସକାଳେ ବିଷୟରେ କହିଲା। ତ ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇବାକୁ ଭାବିଲି, କାରଣ ଆପଣମାନେ ଭିଡ଼ିଓ ଦେଖିଲେ ବି ଆପଣମାନେ ହୁଏତ ସଚେତନତା ହେଇପାରିବେ। ତ ସେଥିପାଇଁ ମୁଁ ଭିଡ଼ିଓଟି ବନେଇଲି। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ହୁଏତ ଲମ୍ବା ହେଇପାରେ, ବଟ୍ ଆପଣ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ ଟୁଇଷ୍ଟ ଅଛି, ବହୁତ କିଛି ଶିଖିବାର ଅଛି। ନିଶ୍ଚୟ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଏତେ କଥା ନ ହୋଇ ଟପିକ୍ ଉପରେ କଥା ହେବା। ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। Let's go. What is love? Love କ'ଣ? ଲଭ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଥରୁଟିଏ ହେଇଗଲେ ନା, କେବେ ତାକୁ ଭିତରୁ କାଢ଼ି ହୁଏ। ସମସ୍ତେ କୁହନ୍ତି ମୁଁ ଲଭ୍ କରିଛି, ମୁଁ ବି କୁହେ ମୁଁ ଲଭ୍ କରୁଛି। ବଟ୍ ଲଭ୍ ଏମିତି ଜଣକୁ ଥରୁଟିଏ ଯାହାକୁ ଲଭ୍ ହେଇଗଲା ନା, ତ ସେ କେବେ ବି ତା ମନ ଭିତରୁ ସେ କାଢ଼ିପାରେନି। ତାର ଯଦି ବି ତା ସହିତ ସକ୍ସେସ୍ ହେଇଗଲା, ତ ତା ଲାଇଫ୍ରେ ସେ ବହୁତ ଖୁସି ହୁଏ। ଖୁସିର ପର ମୁହୂର୍ତ୍ତ ବି ତା ପାଇଁ ଦଣ୍ଡନୀୟ ହୁଏ। ବଟ୍ ଯିଏ ସକ୍ସେସ୍ ନ ହେଲା, ବ୍ରେକଅପ୍ ହେଇଗଲା, ତାର ଅବସ୍ଥା ଏମିତି ହୁଏ। ତ ଆପଣମାନଙ୍କୁ ଲଭ୍ ବିଷୟରେ କ'ଣ କହିବି? ଆପଣମାନେ ଆଜିକା ଯୁଗର ପିଲା, ଆପଣ ଆଜିକା ଯୁଗର ମଣିଷ, ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ମୁଁ ବା କ'ଣ କହିବି? ତଥାପି ଆପଣମାନଙ୍କୁ ମୋ ଅଭିଜ୍ଞତା ଯେତିକି, ମୋ ସାଙ୍ଗର ଫିଲିଙ୍ଗସ୍ ଥିଲା ଯେତିକି, ଆପଣମାନଙ୍କୁ ତା ବିଷୟରେ କିଛି କହିବି, ମୋ ବିଷୟରେ କହିବି। ତ ଆପଣମାନଙ୍କୁ ଯଦି ଲଭ୍ର କିଛି ବି ଆନ୍ସର୍ ଭଲ ଲାଗେ, ତ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଚାଲନ୍ତୁ କଥା ହେବା ଲଭ୍ କ'ଣ। ଲଭ୍ ଗୋଟେ ଏମିତି ଜିନିଷ, ମତଲବ ମୁଁ ଯାଉଛି ବାଟରେ, ମୁଁ ଯାଉଛି, ମୁଁ ଯାହାକୁ ମୋ ଜୀବନଠୁ ଅଧିକ ଭଲ ପାଇବାକୁ ଚାହୁଁଛି, ମୋ ରାସ୍ତାରେ ଯିବାବେଳେ ତାକୁ ମୁଁ ଦେଖିଲି। ଦେଖିଲା ପରେ ମୋ ମନ ଭିତରେ ଗୋଟେ ସୃଷ୍ଟି ହେଲା, ମତଲବ ଲଭ୍ ସୃଷ୍ଟି ହେଲା। ହୃଦୟ ଯେଉଁଟା କହନ୍ତି, ସମଥିଙ୍ଗ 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 ହେଲା। ସେ ସମୟରେ ତା ମନ ଭିତରେ ଥାଉ କି ନଥାଉ, ମୋ ମନ ଭିତରେ ଲଭ୍ ହେଲା। ତ ସେଇଟା ଯଦି ତା ମନ ଭିତରେ ହେଲା, ଦୁଇଟି ମନ ଯେତେବେଳେ ଏକାଠି ହେଇଯାଏ, ତାକୁ କୁହାଯାଏ ଲଭ୍। ଲଭ୍ ଏମିତି ବି ହୁଏ, କିଛିଟା ପ୍ରେମ ଅଧୁରା ବି ରହିଛି। ଯେଉଁମାନଙ୍କ ଲାଇଫ୍ରେ ପ୍ରେମ ହେଇନି, ସେମାନେ ବହୁତ କଷ୍ଟ ପାଇଛନ୍ତି, ତଥାପି ସେମାନେ ଲଭ୍ କରିଛନ୍ତି। ମୋ ସାଙ୍ଗର ଯେଉଁ ଘଟିଛି ଘଟଣା, ସେ ବିଷୟରେ ଆପଣମାନଙ୍କୁ କହିବି। ଆଜି ସକାଳେ ମୋତେ ସେ କଲ୍ କରିଥିଲା। ମୋତେ କହିଲା କି ସାଙ୍ଗ, 3 ବର୍ଷର ପ୍ରେମ ଥିଲା ମୋର, ଆଜି ସେ ମୋତେ ଛାଡ଼ି ଚାଲିଗଲା। 3 ବର୍ଷର ପ୍ରେମ, ଯେଉଁଟାକି ଦିନେ ନ ଦେଖିଲେ, ଦିନେ ନ କଥା ହେଲେ, ଯେଉଁ ଝିଅ ମାନେ ମୋ ପାଇଁ ପାଗଳ ହେଇଯାଉଥିଲା, ରହିପାରୁନଥିଲା, ମୋ ପାଇଁ କାନ୍ଦି ବୋବାଳି ହେଉଥିଲା। ଘରେ ମାଡ଼ ଖାଇ, ସ୍କୁଲ କଲେଜ ଘରେ ନ ଚାଲିଲେ ବି ସେ ମୋ ବିନା ରହିପାରୁନଥିଲା। ଆଜି ସେ ମୋତେ ଛାଡ଼ିଦେଲା। ଏମିତି ତା ଲାଇଫ୍ରେ କିଏ ଆସିଗଲା, ସେ ମୋତେ ଆଜି ଛାଡ଼ିଦେଲା। ସେ ଏଇଟା ଆଜି ମୋ ସକାଳେ କହିଲା କି ମୁଁ ତାକୁ 3 ବର୍ଷ କାଳ ଭଲ ପାଉଥିଲି। ଗୋଟେ ନୁହେଁ କି 2 ଦିନ ନୁହେଁ, 3 ବର୍ଷ କାଳ ଭଲ ପାଉଥିଲି। ଯେତେବେଳେ 3 ବର୍ଷ କାଳ ତାକୁ ଭଲ ପାଉଥିଲା, ଥରେ ଭାବ, 3 ବର୍ଷ, 365 ଦିନ ଗୋଟେ ବର୍ଷ। ତ 365 ଗୋଟେ ବର୍ଷ ହେଲେ 3 ବର୍ଷରେ କେତେ ଦିନ ହେଉଛି? କେତେ ଦିନ ହେଉଛି? ଏତେ ଦିନର ଭଲ ପାଇବା ହେଲେ ବି ସିଏ ତାକୁ ଗୋଟେ ସେକେଣ୍ଡରେ ସାରିଦେଲା, ଭାଙ୍ଗି ରୁଜି ଚୁନମାର କରିଦେଲା, ତା ଲାଇଫଟାକୁ ବର୍ବାଦ କରିଦେଲା। ବର୍ତ୍ତମାନ ପାଇଁ ଆଜି ଯେଉଁଟାକି ସେ ଭୋଗୁଛି। ତ ସେ ବି ସେରକମ ଭାବିଥିଲା, ମୋ ଲାଇଫରେ ମୋ ଲଭ୍କୁ ମୁଁ ସକ୍ସେସ୍ କରିବି। ସେ ଏଇଟା ବି ଭାବିଥିଲା, ମୋ ଲାଇଫ୍, ମୋ ଲଭ୍ ଯେଉଁ ଅଛି ନା, ମୁଁ ତାକୁ କେବେ ଭାଙ୍ଗିବାକୁ ଦେବିନି। ମୋ ଲାଇଫରେ ଯେତେ ବି କଷ୍ଟ ଆସୁ, ଯେତେ ବି ଦ୍ୱନ୍ଦ୍ୱ ଆସୁ, ମୁଁ ତାକୁ ସବୁବେଳେ ପାଇଁ ସକ୍ସେସ୍ ରଖିବା ପାଇଁ ଚାହିଁବି। ବଟ୍ ଗୋଟେ ତରଫରୁ ତ ତାଳି କେବେ ବାଜେନି ନା। ଗୋଟେ ହାତରେ କେବେ ତାଳି ବାଜେ? ଦୁଇ ହାତ ଲଗାଇବା ପାଇଁ ପଡ଼େ। ସେମିତି ଇଏ ଚାହିଁଲେ କ'ଣ ହେବ, ଝିଅ ଚାହିଁବା ଦରକାର ନା। ତ ଇଏ ଚାହିଁଥିଲେ ବି, ଯେଉଁଟା ଚାହୁଁଥିଲେ ଝିଅ ସେଟା ଚାହିଁଲାନି। ଲଭ୍ ତାଙ୍କର ଭାଙ୍ଗିଗଲା। ତା ଲାଇଫରେ ଆଜି ସେ ବହୁତ ଖୁସିରେ ଥିବ ବୋଧେ। ତା ଲାଇଫରେ ସେ ଆଜି ବହୁତ ଖୁସିରେ ଥିବ ବୋଧେ। କିନ୍ତୁ ଆଜି ମୋ ସାଙ୍ଗ ଆଖିରେ ଲୁହ ଛଡ଼ା ଆଉ କି ତା ପାଖରେ କିଛି ନାହିଁ। ତାର ସେଇ ପୁରୁଣା ସ୍ମୃତି, ତାର ପୁରୁଣା କଥା ଭାବି ସେ କାନ୍ଦୁଛି। ଲଭ୍ଟା ଯେତେ ଦିମାଗ ଥରେ ଯାହାକୁ ମୁଁ ମୂଳରୁ କହିଛି, ଲଭ୍ ଥରେ ଯାହାକୁ ହେଇଛି ନା, ସେ କେବେ ବି ଛାଡ଼ିବନି, ସେ ଯେତେ ବି କଷ୍ଟ ହଉ। 3 ବର୍ଷର ପ୍ରେମ, ଥରେ ଭାବ, 3 ବର୍ଷର ପ୍ରେମ ଆଜି ଯେତେବେଳେ ଭାଙ୍ଗି ରୁଜି ଚୁନମାର ହେଇଗଲା, ତା ମନରେ କେତେ କଷ୍ଟ ହେଇଥିବ। ଏମିତି ଦିନ ନାହିଁ ଯେଉଁଦିନ ମୋ ସାଙ୍ଗ ତାକୁ କଲ୍ କଲେ ସେ ରହିପାରୁନଥିଲା, ଛାଡ଼ି ପଳେଇ ଆସୁଥିଲା। ଘରୁ ମାଡ଼ ଖାଇଥିଲେ ବି ପିଠି ଫାଟି ଯାଇଥିବ, ବେଲ୍ଟ ପାରରେ ପିଠି ଫାଟି ଯାଇଥିବ, ମୋ ସାଙ୍ଗ ଯଦି ତାକୁ କଲ୍ କରିବ ନା, ସେ ଗୋଟେ ସେକେଣ୍ଡରେ ପଳେଇ ଆସୁଥିଲା। ଆଜି ସେ ସେଇ ସାଙ୍ଗ, ଆଜି ସେଇ ସାଙ୍ଗକୁ ତା ଲଭ୍ ତାକୁ ଛାଡ଼ି ଦେଇଛି। ଥରେ ଭାବନ୍ତୁ, ଲଭ୍ ଆକୁ ହିଁ କୁହାଯାଏ, ଯେଉଁଟା ଦିମାଗରେ ଥିଲେ ବି ଭଲ ଯେତେ ତମେ ପାଅ ତାକୁ, ଯଦି ତା ମନରେ ଫିଲିଙ୍ଗସ୍ ନଥିବ ନା, ସେ ଲଭ୍ କେଉଁ ବାଟ ବି ହେଲେ ଚାଲିଯିବ। ତ ଆପଣମାନଙ୍କୁ ଏ କଥା କହିବାର କାରଣ କି ଆପଣମାନେ ଭଲ ପାଆନ୍ତୁ, ମୁଁ ମନା କରୁନି। ସ୍ୱୟଂ ଭଗବାନ ବି ଭଲ ପାଇଛନ୍ତି, କିନ୍ତୁ ତାଙ୍କ ପ୍ରେମ ଆମ ପ୍ରେମ ଭିତରେ ବହୁତ ତଫାତ, ଆକାଶ ପାତାଳ ତଫାତ। ତ ପ୍ଲିଜ୍ ଆପଣମାନେ ଯାହା ବି ଭଲ ପାଆନ୍ତୁ, ଯାହାକୁ ବି ଭଲ ପାଆନ୍ତୁ, ନିଜ ହୃଦୟରୁ ଭଲ ପାଆନ୍ତୁ। ତା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଭଲ ପାଆନ୍ତୁ, ତା ସହିତ ଖରାପ ସମ୍ପର୍କ ରଖିବା ପାଇଁ ସେଟା ବି ଭଲ ପାଆନ୍ତୁ। ତ ପ୍ଲିଜ୍ ମୋର ରିକ୍ୱେଷ୍ଟ, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭଲ ପାଆନ୍ତୁ, ନିଜ ସ୍ୱଚ୍ଛ ହୃଦୟରୁ ଭଲ ପାଆନ୍ତୁ, ଯେମିତିକି ସାରା ଜୀବନ ସିଏ ତୁମ ସାଥ ଦେଉଥିବ ଆଉ ତୁମେ ତାଙ୍କ ସାଥ ଦେଉଥିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖ ଏକ ଏମିତି ଏକ ଏପିସୋଡ଼ରେ। ରହୁଛି,